ନିମୋଡ଼ା ନିମୋଡ଼ା ପଠେଇ ପାରୁଛନ୍ତି, ମାନେ ପାଠ ପଢେଇ ପାରୁଛନ୍ତି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ତା ଦେହରେ ଥୋଇ ପାରିଲେ ନାହିଁ। ଧର୍ମେନ୍ଦ୍ର ବାବୁ, ଆପଣଙ୍କର ଗଟ୍ସ ନାହିଁ। ପାଇକ ବିଦ୍ରୋହ ପ୍ରଥମ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ, ଆପଣ ଯାଇକରି ରାଜନୀତି କରୁଥିଲେ ଯେତେବେଳେ ବିଜେଡି ପାୱାରରେ ଥିଲା, ସେ ସମୟରେ ଆପଣ ଖୋର୍ଦ୍ଧାକୁ ଯାଉଥିଲେ। କାହିଁ 5 ବର୍ଷ ତ ରହିଲେ ଶିକ୍ଷାମନ୍ତ୍ରୀ, ତାକୁ କାହିଁ ଏନସିଆରଟି ବହିରେ ତାକୁ ତ ସ୍ଥାନିତ କରିପାରିଲେ ନାହିଁ, କୋଉଠି ତ ଜାଗା ଟିକେ ଦେଇପାରିଲେ ନାହିଁ। ସେଇଥିପାଇଁ ଆମେ ଆପଣଙ୍କୁ କହୁଛୁ, ନା ତ ଓଡ଼ିଶା ପାଇଁ ନା ଓଡ଼ିଆ ଇତିହାସ ପାଇଁ ଆପଣଙ୍କର କୌଣସି କଣ୍ଟ୍ରିବ୍ୟୁସନ ନାହିଁ।
2 ଦିନର ଦିଟା ଇନସିଡେଣ୍ଟ। ଗତକାଲି ଦିଲ୍ଲୀରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଯୋଉଠି ଟୋପି ପିନ୍ଧାଗଲା, ଆଜି ମଧ୍ୟ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଯୋଉଠି ଲୋକେ ଜିନ୍ଦାବାଦ ପକେଇଲେ। ପ୍ରାୟୋଜିତ କାର୍ଯ୍ୟକ୍ରମ ଯୋଉଠି ଟୋପି ପିନ୍ଧା ହେଲା ବା ପ୍ରାୟୋଜିତ କାର୍ଯ୍ୟକ୍ରମ ଯୋଉଠି ଜିନ୍ଦାବାଦ ପକଉଥିଲେ, କଣ ପାଇଁ? କଣ ଏଭରେଷ୍ଟ ଚଢି ଯାଇଥିଲେ ବୋଲି, ନା ଓଡ଼ିଶା ପାଇଁ ଗୋଟେ କିଛି ବିଚକ୍ଷଣ ଜିନିଷ କରିଦେଇଛନ୍ତି ବୋଲି, ନା କେନ୍ଦ୍ରର ଶିକ୍ଷା ବିଭାଗର ଦାୟିତ୍ୱରେ ଥାଇ ଓଡ଼ିଶା ପାଇଁ ଛୋଟିଆ କାମ କରିଦେଇଛନ୍ତି ବୋଲି, ନା ସାରା ଦେଶର ଏଡୁକେସନ ସିଷ୍ଟମରେ କିଛି ପରିବର୍ତ୍ତନ ଆଣିଛନ୍ତି ବୋଲି? ଇଏ କୌଣସି ଜିନିଷ ପାଇଁ ନୁହେଁ। ସିଏ ଆଜି ଓଡ଼ିଶା ଏଇଥିପାଇଁ ଆସି ପହଞ୍ଚିଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀରେ ହଉ କିମ୍ବା ଓଡ଼ିଶାରେ ହଉ, ଆମେ ସମସ୍ତେ ଗୋଟେ କମନ ପରିଚୟ ଭିତରେ ଅଛେ ଯେ ଆମର ଶିକ୍ଷା ସିଷ୍ଟମଟି ଗୋଟେ ଏମିତି ସିଷ୍ଟମ ଯୋଉଟା କନଷ୍ଟାଣ୍ଟ ବେସିସରେ ଲିକ୍ କରି ଚାଲିଛି। ଆପଣ ଭାବନ୍ତୁ, ସାରା ଦେଶରେ 150ରୁ ଉର୍ଦ୍ଧ୍ୱ ଲିକ୍, ନିଶ୍ଚିତ ଭାବେ ଗୋଟେ ବଡ଼ ଗେଣ୍ଡୁମାଳ ଦିଆଯିବ ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କୁ। ଆଉ ଓଡ଼ିଶାରେ 24 ମାସ ଭିତରେ 23ଟି ଲିକ୍। ସେଥିପାଇଁ ଯେହେତୁ କେନ୍ଦ୍ର ଡବଲ ଇଞ୍ଜିନ, ବଡ଼ ଇଞ୍ଜିନ ସେଠି ଯେମିତି କରିଛି, ଛୋଟ ଇଞ୍ଜିନ ସେଇ ବେଗରେ ମଧ୍ୟ ଯାଉଛି। ଏଠି ଆପଣଙ୍କର 23ଟି ପରୀକ୍ଷା ଲିକ୍। ଆପଣ ଭାବନ୍ତୁ, ଏଠି ତ ଯେତିକି ଚିତ୍ର ଦେଖାହେଇଛି, ଯୋଉମାନଙ୍କୁ କନେକ୍ଟ କରାଯାଇଛି, ଆଉ ଅନେକ ଲୋକ ସୁଇସାଇଡ କରିଛନ୍ତି। ଗତକାଲି ମଧ୍ୟ ମହାରାଷ୍ଟ୍ରର ଗୋଟେ ଛୋଟିଆ ପିଲା, ସେ ତାଙ୍କ ପେରେଣ୍ଟସଙ୍କ ପାଖକୁ ଚିଠି ଖଣ୍ଡେ ଲେଖି, ଯୋଉଟା ଦେଖିକି ଆମେ ଭାବବିହ୍ୱଳ ହେଇଯାଉଛୁ, କାଲି ଆମେ ସୁଇସାଇଡର ଖବର ପାଇଲୁ। ଏମିତି ଯୋଉ ମାଳ ମାଳ ସୁଇସାଇଡ ହେଲା, ସରକାରୀ ସ୍ତରରେ ଗୋଟେ ରହିଲା, ହଁ ଠିକ ଅଛି, ମରିଗଲେ ଆମେ ଦେଖିବା। 5 ବର୍ଷ ଭିତରେ ତିନି ତିନିଟା ଆପଣ ନିଟ୍ ପରୀକ୍ଷାରେ ଲିକ୍ ହେଲା। ଆଉ ଯେତେ ପରୀକ୍ଷା ହବ, ପିଲାମାନେ ଏଣ୍ଡ ମୋମେଣ୍ଟରେ ସେଇଟା ଲିକ୍ ହେଇକିରି ଚାଲିଲା। ଆମେ କଣ ଦେଖିଲେ ସରକାରୀ ପ୍ରସ୍ତୁତି? ପ୍ରତ୍ୟେକ ପରୀକ୍ଷା ପରେ କଣ ନା ଆମେ କମିଟି ବସେଇ ଦେବୁ, ଆମେ କମିଶନ ବସେଇ ଦେବୁ, ଆମେ ଅମୁକ କରିଦେବୁ, ଆମେ ତମୁକ କରିଦେବୁ। କିନ୍ତୁ ବାସ୍ତବରେ କଣ ଫଳ ହଉଛି? ଗୋଟେ ବଡ ଜିରୋ। ଅଲ୍ଟିମେଟଲି କଣ ହେଲା? ଗୋଟେ ଡେମନଷ୍ଟ୍ରେସନଟେ ଆପଣଙ୍କର ଯୋଉ ଯୁବକମାନେ, ଯୋଉମାନେ ଭିକ୍ଟିମ ହଉଛନ୍ତି, ତାଙ୍କ ଦ୍ୱାରା ଗୋଟେ ମୁଭମେଣ୍ଟ ହେଲା ଯନ୍ତର ମନ୍ତରରେ। ଏମାନେ ତାକୁ ବି ହେୟଜ୍ଞାନ କଲେ। କଣ କହିଲେ ଯେ ହଁ, ବସିଛନ୍ତି ତ ବାଧ୍ୟ ହେଇକିରି ଉଠିବେ, ଆଉ କୁଆଡେ ଯିବେ ଏମାନେ, ଯେମିତି ହେଲେ ବି ଯିବେ। ଆଉ ମାନେ ହେୟଜ୍ଞାନ। ଆପଣ ଭାବନ୍ତୁନି ଯେ ତାଙ୍କର ଛାତ୍ର ବତ୍ସଳ ବା ଛାତ୍ରଙ୍କୁ ଭଲ ପାଉଛନ୍ତି। ସେମାନେ ଇଗ୍ନୋର କଲେ, ଯା ବସିଛନ୍ତି ତ ବସିଛନ୍ତି। ଆଉ ସେମାନେ କନଷ୍ଟାଣ୍ଟ ବେସିସରେ, ଆପଣ ଭାବନ୍ତୁ, ସେମାନେ ବସିବାର ପ୍ରାୟ 25-26 ଦିନ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ମଧ୍ୟ ନୁହେଁ। ତାପରେ ଆସିଲେ ସୋନମ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକ ଯେତେବେଳେ ଆସିଲେ, ଜଣେ ବିଶିଷ୍ଟ ଲୋକ, ତାଙ୍କୁ କୁହାଗଲା ଯେ ଇଏ ହଉଛନ୍ତି ଜଣେ ଚାଇନିଜ ଏଜେଣ୍ଟ। ଆମର ଯିଏ ପୂର୍ବତନ ସଭା ମାନେ ଯିଏ ଶିକ୍ଷାମନ୍ତ୍ରୀ, ତାଙ୍କୁ ଖରାପ ଲାଗିଲାନି। ଏଇ ଯୋଉ ଏଜିଟେସନ ଟାଇମରେ ସେମାନେ ଏତେ କଟୁ ମନ୍ତବ୍ୟ ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ ଯେ ଏମାନେ ଆଣ୍ଟି ସୋସିଆଲ, ଏମାନେ ଅମୁକ, ଏମାନେ ତମୁକ। ତାଙ୍କୁ ଭର୍ତ୍ସନା କରାଗଲା ଯେ ସେ ପିଲାମାନେ ଅସଲ ଷ୍ଟୁଡେଣ୍ଟ ନୁହନ୍ତି ଆଉ ସେମାନେ ଏମିତି ତେମିତି, ତାଙ୍କ କ୍ୟାରେକ୍ଟର ଆସାସିନେସନ। ଏବେକାର ଯିଏ ପୂର୍ବତନ ଯିଏ ଶିକ୍ଷାମନ୍ତ୍ରୀ ଥିଲେ, ଯାହାଙ୍କ ଦ୍ୱାରା କୌଣସି ଜିନିଷ ହେଇପାରି ନାହିଁ, ସେ ତାଙ୍କୁ କଟୁ ମନ୍ତବ୍ୟ ମଧ୍ୟ ଦେଲେ। ତାପରେ କଣ ନା ଗୋଟେ ପ୍ରାୟୋଜିତ ଢଙ୍ଗରେ, ଆପଣ ଟିକେ ଦେଖାନ୍ତୁ, ପ୍ରାୟୋଜିତ ଢଙ୍ଗରେ ଛାତ୍ରମାନଙ୍କୁ ଶିକାର, ଅମାନୁଷିକ ମାଡ଼। ଆପଣ ଏଇଠି ଦେଖନ୍ତୁ, ଏଇ ତ ଜେନଜିକୁ ଆପଣ ଟ୍ରିଟମେଣ୍ଟ ଦଉଥିଲେ, ଏଇ ତ ତାକୁ ଚାରିଆଡେ ଘେରିକିରି ଏବେ ଜଣା ପଡୁଛି ଯେ କିଏ ପେଲେଟ ଗନ୍ ମାରିଛି, କିଏ ବାଡ଼ିରେ କଣ୍ଟା ରଖିକିରି ମାରିଛି।
ୟାର ତ ଆମେ ଧନ୍ୟବାଦ ଦେବୁ ସୁପ୍ରିମକୋର୍ଟକୁ ଏବେ ଯେ ସିଏ ଇନିସିଆଲି ଯାହା କହିଥିଲେ, ଏବେ କହୁଛନ୍ତି ସବୁ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହବ। ସେକେଣ୍ଡ କ୍ଲିପଟା ଦେଖନ୍ତୁ, ଏଇଠି ଦେଖନ୍ତୁ। ଏଇଟା ତ ସର୍ବୋଚ୍ଚ ନେତା ବି ଦେଖୁଥିଲେ, ଶିକ୍ଷାମନ୍ତ୍ରୀ ବି ଦେଖୁଥିଲେ, ଆଉ ଯାହା ହେଇଛି ଏଇଟା ତ ଶିକ୍ଷାମନ୍ତ୍ରୀଙ୍କର କୃତି ଯୋଗୁଁ ହେଇଛି। ଏଇଠି ଦେଖନ୍ତୁ, ଗୋଡେଇ ଗୋଡେଇ ମାରୁଛନ୍ତି। ଏଇ ତ ଛାତ୍ର ବତ୍ସଳ। ଏଇଥିପାଇଁ ତ ଆଜି ଏୟାରପୋର୍ଟରେ ଜିନ୍ଦାବାଦ, ଏଇଥିପାଇଁ ତ ଗତକାଲି ଟୋପି ପିନ୍ଧା ହେଲା। ନେକ୍ସଟ ଫଟୋଟା ଦେଖନ୍ତୁ। ସାରା ଆପଣ ଭାବନ୍ତୁ, ଏ ଜିନିଷ ଯେତେବେଳେ ହେଲା, ଏତେ ବେଶୀ ହେଲା ଜିନିଷଟି, ଆପଣ ଭାବନ୍ତୁ, ଯୋଉଦିନ ସେମାନେ ଭାବିଲେ ଯେ ଆମେ ତାଙ୍କୁ ମାରିକିରି ଆମର ଯାହା ଚାହୁଁଛୁ, ଆମେ ଆମର ଅହଙ୍କାରକୁ ଜାହିର କରିଦେବୁ, ସେଦିନ ସେବେକାର ଯୋଉ ଛୋଟ ଛୋଟ ପିଲା, ପାଠୁଆ ପିଲା, ସେମାନେ ତାଙ୍କୁ ବିରୋଧ କରି ସାରା ଦେଶର ଗୋଟେ ଇମୋଟିଭ କର୍ଣ୍ଣର ସେମାନେ ପାଇପାରିଲେ। ବନ୍ଧୁଗଣ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆପଣମାନେ ବି ସମସ୍ତେ ସେଥିରେ ସେ ସମୟରେ ଦେଖଉଥିଲେ। ସେ ସମୟରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କଣ କହିଥିଲେ ଯେ ସାଇଲେନ୍ସ, ଚୁପ୍ ହେଲେ କାମ ହବ ନାହିଁ। ମୁଁ ସେ ଭିଡିଓ ମଧ୍ୟ ଦେଖିବାକୁ କହିବି, ନବୀନ ସାର୍ଙ୍କର ଯୋଉ ଭିଡିଓ, ସେଠି କଣ କହିଲେ? ଗୋଟେ ଡାଇଲଗ ଦରକାର, ଗୋଟେ ବାର୍ତ୍ତାଳାପ ଦରକାର, ଯୋଉଟା ଆଜି ତାଙ୍କର ନେତାମାନେ କହୁଛନ୍ତି ଯେ ସାଇଲେନ୍ସ ରହିଲେ ହବ ନାହିଁ, ଭାୟୋଲେନ୍ସ କଲେ ହବ ନାହିଁ, ଗୋଟେ ବାର୍ତ୍ତାଳାପଟେ ଦରକାର। କଣ ତାର କ୍ରିୟାର ପ୍ରତିକ୍ରିୟା ହେଲା? ଏଠି ମାଳ ମାଳ ଯୋଉମାନେ ଅଛନ୍ତି ମନ୍ତ୍ରୀ, ଯୋଉମାନେ ପ୍ରତ୍ୟେକ ବିଭାଗରେ ବର୍ତ୍ତମାନ ଅପାରଗ ବୋଲି ପରିଚୟ ପାଇଛନ୍ତି, ସେମାନେ ତ ତାଙ୍କ ବିଭାଗର ସଫଳତା କେବେ କହିପାରିବେ ନାହିଁ। ଆଜି ନୁହେଁ କି ସରିଗଲେ ଏ ଟର୍ମ କହିପାରିବେ ନାହିଁ। ଆରମ୍ଭ କଲେ ଗାଳି। ଆପଣ ନବୀନ ବାବୁଙ୍କୁ ଗାଳି କରିଦେଲେ କଣ ଭାବୁଛନ୍ତି ଯେ ଜେନଜି ଆପଣଙ୍କୁ ସମର୍ଥନ କରିଦେବେ? ଆପଣ ନବୀନ ବାବୁଙ୍କୁ ଗାଳି କରିଦେଲେ କଣ ଭାବୁଛନ୍ତି ଯେ ଲୋକେ ଆପଣଙ୍କୁ ଭଲ ପାଇବେ? ରାଦର ଯାହା ହବାର ଥିଲା ଗୋଟେ ଲଜିକାଲ ଏଣ୍ଡ ଆଡକୁ ଗଲେ, ଲୋକ ଆହୁରି ଉଗ୍ର ରୂପ ନେଲେ। କଲିକତାରେ କୁହନ୍ତୁ, ବାଙ୍ଗାଲୋରରେ କୁହନ୍ତୁ, ହାଇଦ୍ରାବାଦରେ କୁହନ୍ତୁ, ମୁମ୍ବାଇରେ କୁହନ୍ତୁ, ଏ ସବୁ ଅଞ୍ଚଳ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଲକ୍ଷ ଲକ୍ଷ ପିଲା ରାଜରାସ୍ତାକୁ ଆସିଲେ, ଡେମନଷ୍ଟ୍ରେସନ କଲେ, ସେମାନେ ବି କହିଲେ ଆମେ ଯନ୍ତର ମନ୍ତର ସାଙ୍ଗରେ ଅଛୁ। କଣ ହେଲା? ଯେତେବେଳେ ଡିମାଣ୍ଡ ହେଲା ଯେ ଆପଣ ରିଜାଇନ କରନ୍ତୁ, ଆପଣ ଧର୍ମେନ୍ଦ୍ର ବାବୁ, ଆପଣ ସିଟରେ ଏମିତି ଅଠା ଲାଗିଛି, ଆପଣ ଆଉ ଉଠିବାକୁ ଚାହିଁଲେ ନାହିଁ। ଯାହା କହିଲେ ଆମର ଯୁବ ସଭାପତି ଚିନ୍ମୟ ସାହୁ ମହୋଦୟ, ଗୋଟେ ତ ଆପଣଙ୍କର କଟସି ନଥିଲା, ଆପଣ ଯାଇକିରି ଥରେ ଦେଖା କରିବେ, ଆପଣଙ୍କର ଇଚ୍ଛା ମଧ୍ୟ ନଥିଲା ଯେ ଏ ସିଟ୍ରୁ ମୁଁ ଆଉ ଉଠିବିନି, ଏଠି ତ ମୋର ଚେର ଲାଗିଛି, ମୁଁ 500 ବର୍ଷ ରହିବି କେନ୍ଦ୍ରମନ୍ତ୍ରୀ। ସେଇଟା ବି କହିକିରି ଚୁପଚାପ ହେଇକିରି ବସିଥିଲେ ଯେମିତି ତାଙ୍କର କିଛି ନ ହଉ। ଅଲ୍ଟିମେଟଲି କଣ ହେଲା? ଯେତେବେଳେ ଚାପ ବଢିଲା ଆଉ ଧର୍ମେନ୍ଦ୍ର ବାବୁଙ୍କର ଭୁଲ ଯୋଗୁ ଯେତେବେଳେ କେନ୍ଦ୍ର ସରକାର ଉପରେ ଚାପ ବଢିଲା, ତାଙ୍କ ଉପରେ ଚାପ, କେନ୍ଦ୍ର ସରକାର ଉପରେ ଚାପ, ଆଉ ବାଟ ନ ପାଇ ବିକଳ ହେଇ ନିଜର ସମ୍ମାନ ରକ୍ଷା କରିବା ପାଇଁ ଯେତେବେଳେ ଆପଣଙ୍କର ଆଉ କୌଣସି ବାଟ ନ ମିଳେ, ଆପଣ କଣ କରିବେ? ଆପଣ ବାଧ୍ୟ ହେଇକିରି ରିଜାଇନ କଲେ। ରିଜାଇନ କଲା ବେଳେ ମଧ୍ୟ ତାଙ୍କୁ ଆମେ ଦେଖିଛୁ ଯେ କୋଉ ହିସାବରେ ସିଏ ରେଜିଗ୍ନେସନ କରୁଥିଲେ। ଯାହା କଥା ହେଲେ ଆମର ଜେନଜି ପ୍ରତିନିଧି ଛାତ୍ର ସଭାନେତ୍ରୀ ଇପ୍ସିତା ହୁଅନ୍ତୁ, ଯୁବ ସଭା ମାନେ ଯୁବ ନେତା ଏବଂ ବିଜୁ ଯୁବ ଜନତାର ସଭାପତି ଚିନ୍ମୟ ହୁଅନ୍ତୁ, ଯାହା କହିଲେ, ଯେତେବେଳେ ସାରା ଦେଶ ବିରୋଧ କରୁଥିଲା, ବିରୋଧ କାହାକୁ କରୁଥିଲା? ବିରୋଧ କରୁଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଦେଶ ଯେତେବେଳେ ବିରୋଧ କରୁଥିଲା, କଣ ପାଇଁ ବିରୋଧ କରୁଥିଲା? ଗୋଟେ ଅପାରଗ ଏଡୁକେସନ ସିଷ୍ଟମ, ଯୋଉ ସିଷ୍ଟମ ପ୍ରତ୍ୟେକ ପିଲାର ଭବିଷ୍ୟତକୁ ଚୁଲିକୁ ନେଇକିରି ଯାଉଥିଲା। ବିରୋଧ ଯେତେବେଳେ ପିଲା କରୁଥିଲେ, କାହାକୁ କରୁଥିଲେ? ଏ ସରକାରର ଆରୋଗାନ୍ସକୁ, ଅହଙ୍କାରକୁ। କିନ୍ତୁ ଯେତେବେଳେ ଆପଣ ରିଜାଇନ କରିକିରି ବାଧ୍ୟ ହେଲେ, ସେ ସମୟରେ ଆପଣ କଣ କହିଲେ ନା ମୁଁ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ମୁଁ ଯୁବକମାନଙ୍କ ପାଇଁ ମୋର ରେଜିଗ୍ନେସନ ଦେଲି। କାହିଁ ଏତେ ମିଛ କହୁଛନ୍ତି ଆଜ୍ଞା? ଆପଣଙ୍କୁ ପୁରା ଅଧା ବାଟରୁ ବି ଯଦି କୁହାହେଇଥାନ୍ତା ଆସ ଆସ, ଚେୟାର ପୁଣି ଖାଲି ହେଇଗଲା, ବସିଯିବ, ତମେ ବୁଲିକି ପଳେଇ ଆସିଥାନ୍ତ। ତମର ଏତେ ଲୋଭ ସେ ପୋଷ୍ଟ ପାଇଁ। ଆଉ ଆଜି କଣ ଆମେ ଆଶ୍ଚର୍ଯ୍ୟ, ତମକୁ ଆମେ ଦେଖି ଆଶ୍ଚର୍ଯ୍ୟ ଯେ ଜିନ୍ଦାବାଦ ପକା ହଉଛି ଏୟାରପୋର୍ଟରେ। କଣ ପାଇଁ? କଣ କରିଛ ଓଡିଶା ପାଇଁ? ଓଡିଶା ପାଇଁ ଏଇଆ କରିଛ ଯେ ଯୋଉଦିନ ହେଲ ଏଡୁକେସନ ମିନିଷ୍ଟର, ତୁମେ ଗୋଟେ ବିଷମଞ୍ଜି ପୋତିଲ ରେଭେନ୍ସାରେ ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହବ। ଗୋଟିଏ ଆପଣମାନଙ୍କୁ ମୋର ପ୍ରଶ୍ନ, ଗୋଟିଏ କିଛି ଡେଭଲପମେଣ୍ଟ କାମ ଶିକ୍ଷା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ବାବୁଙ୍କ ଦ୍ୱାରା ସମ୍ଭବ ହେଇଛି କି 5 ବର୍ଷ ଭିତରେ? ନା। ସେଇଥିପାଇଁ ଆମେ ଖାଲି ଏତିକି କହୁଛୁ, ଯୋଉ ଲୋକ ଯୋଗୁ ଆଜି ଓଡ଼ିଶା ଅପବାଦରେ, ଯୋଉ ଲୋକ ଯୋଗୁ ଆଜି ପ୍ରତ୍ୟେକଟି ଓଡ଼ିଆ ଅପବାଦରେ, ଯୋଉ ଲୋକ ଯୋଗୁ ଆଜି ଓଡ଼ିଆଙ୍କର ପରିବାର ପଣିଆ ଉପରେ ପ୍ରଶ୍ନ, ଯୋଉ ଲୋକ ଯୋଗୁ ମାନେ ଅନେକ ପିଲା ସୁଇସାଇଡ କରିଛନ୍ତି, ଯୋଉ ଲୋକ ଯୋଗୁ ପ୍ରତ୍ୟେକ ପରୀକ୍ଷା ଲିକ୍ ହେଲା, ଯୋଉ ଲୋକ ଯୋଗୁ ଓଡ଼ିଶାର ମାନେ ପ୍ରତ୍ୟେକ ଲୋକ ଆଜି ଦୁଃଖୀ ଯେ କୁନି କୁନି ପିଲା ମାଡ଼ ଖାଇଲେ, ଅମାନୁଷିକ ଭାବେ ମାଡ଼ ଖାଇଲେ, ଆଉ ଯୋଉ ଲୋକ ଯୋଗୁ ଆପଣମାନଙ୍କର ଯୋଉ ମନ୍ତ୍ରୀମାନେ ଅଛନ୍ତି, ଯୋଉମାନେ ଦିନେ କେବେ କାମ କରିପାରନ୍ତିନି, ଆଜି ସେଇମାନେ ହିଁ ଲାଗିଗଲେ ଯେ ବିଜେଡିକୁ କେମିତି ଗାଳି ଦବୁ। ଆଜି ଆପଣ ଆପଣଙ୍କର ଅପାରଗତା ଯୋଗୁ ଯେତେବେଳେ ବାହାରିଛନ୍ତି, ଆପଣଙ୍କର ପରିବାର ପଣିଆର ଯେତେବେଳେ ପ୍ରଶ୍ନ ହେଇଛି, ଆଜି ଆପଣ କଣ କରୁଛନ୍ତି ନା ଜିନ୍ଦାବାଦ ପକେଇକିରି ଆପଣ ଏୟାରପୋର୍ଟରୁ ବାହାରୁଛନ୍ତି। ବାହାରନ୍ତୁ, ଆପଣ ବହୁତ ପାୱାରଫୁଲ ଲୋକ, କିନ୍ତୁ ଲୋକଙ୍କ ପାଖରେ ଯୋଉ ନିନ୍ଦା ଆଉ ଏଇ କିଛି ଦିନର ଯୋଉ ଚିତ୍ର, ଏଇଟା ସାରା ଜୀବନ ରହିବ। ଆଉ ଏ ଜୀବନରେ ଆପଣ ଏତିକି ମନେ ରଖିଥାନ୍ତୁ, ଏଇଟା ତ ଆରମ୍ଭ ମାତ୍ର। ଭାରତୀୟ ଜନତା ପାର୍ଟିର ଯୋଉ ଶୀର୍ଷ ନେତୃତ୍ୱ ବି ଅଛନ୍ତି, ଅନେକ ଲିଡର, ତାଙ୍କ ପିଲାମାନେ ମଧ୍ୟ ବର୍ତ୍ତମାନ ଧର୍ମେନ୍ଦ୍ର ବାବୁଙ୍କର ଯୋଉ ମାନେ ଡ୍ରପ୍ ହେଇଛନ୍ତି ତାକୁ ନେଇକରି ଉଲ୍ଲସିତ, ଓପନଲି ଚ୍ୟାଲେଞ୍ଜ ଦଉଛନ୍ତି ଧର୍ମେନ୍ଦ୍ର ବାବୁକୁ ଯେ ମୁଁ ଦେଲି, କଣ କରିବ ତମେ କର। ଆସାମରେ ହଉ, ଓଡ଼ିଶାରେ ହଉ, ବିଭିନ୍ନ ଜାଗାରେ ଆପଣଙ୍କର ମାନେ ଅନ୍ୟାନ୍ୟ ଅନେକ ଜାଗା ଅଛି ଯୋଉଠି ଭାରତୀୟ ଜନତା ପାର୍ଟି ଇକୋସିଷ୍ଟମରୁ ଲୋକ କ୍ରିଟିସାଇଜ କଲେଣି ଏବଂ ସେମାନେ ମଧ୍ୟ ଛି ଛି କରୁଛନ୍ତି। ଆପଣ ଏୟାରପୋର୍ଟରୁ ବାହାରିଲେ ତାମଝାମରେ, ଧନ୍ୟବାଦ, କିନ୍ତୁ ଲୋକେ ହସିବେ, ଲୋକ ହସା ଆପଣ ହେବେ। ଆପଣଙ୍କ ଯୋଗୁଁ ଅଯଥାଟାରେ ଓଡ଼ିଶାଟାକୁ ଲୋକ ହସା କରନ୍ତୁ ନାହିଁ। ଓଡ଼ିଶାବାସୀ ଆପଣଙ୍କୁ ଆଟଲିଷ୍ଟ ରିକ୍ୱେଷ୍ଟ କରୁଛନ୍ତି, ଆପଣ ଗୋଟେ ଖରାପ କାମ ପାଇଁ ଡ୍ରପ୍ ହେଇଛନ୍ତି, ଆପଣଙ୍କ ଯୋଗୁଁ ଲୋକେ ସୁଇସାଇଡ କଲେ, ଆପଣଙ୍କ ଯୋଗୁଁ ପରୀକ୍ଷା ସିଷ୍ଟମ ନଷ୍ଟ ହେଲା। ଆପଣ ନିଜକୁ ଭାବନ୍ତୁ ନାହିଁ ଯେ ଆପଣ ଗୋଟେ କୋଉ ବଡ଼ କାମଟେ କରିଦେଇଛନ୍ତି ବୋଲି ଉଲ୍ଲସିତ ହେବେ। ଆପଣ ଏଇନେ ମିଟିଂ ଯିବେ, ସେ ମିଟିଂରେ ମଧ୍ୟ ଗୁଡ଼େ କଥା କହିବେ ଯେ ଛାତ୍ରକୁ ମୁଁ ଏଇଆ କଲି, ସେୟା କଲି, ସେୟା କଲି। କିନ୍ତୁ ଏଇ ପ୍ଲାଟଫର୍ମରୁ ଆମର ପ୍ରଶ୍ନ, ଏଇ ଯୋଉ 5 ବର୍ଷ ଶିକ୍ଷାମନ୍ତ୍ରୀ ରହିଲ, କେବଳ ବିଦ୍ୱେଷ ଛଡ଼ା ଆପଣ ଓଡ଼ିଶା ପାଇଁ କଣ କରିଛନ୍ତି? ଗୋଟେ ନ୍ୟାସନାଲ ଏଡୁକେସନ ପଲିସିର ଶ୍ରେୟ ଆମେ ଦେଖୁଛୁ 3-4 ଦିନ ହେଲାଣି କିଛି ମନ୍ତ୍ରୀ ଆସି ଗପୁଛନ୍ତି। ନ୍ୟାସନାଲ ଏଡୁକେସନ ପଲିସିର ଓଡ଼ିଶା ପାଇଁ ସବୁଠାରୁ ବଡ଼ ଶ୍ରେୟ କଣ କହିଲେ? ପ୍ରଥମ କ୍ଲାସରୁ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ବହି କାଢିଲେ, କୁନ୍ଥେଇ ମୁନ୍ଥେଇକିରି ବହି କାଢିଲେ, 1900 ଭୁଲ ନିମୋଡା ନିମୋଡା ପଠେଇ ପାରୁଛ, ମାନେ ପାଠ ପଢେଇ ପାରୁଛନ୍ତି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ତା ଦେହରେ ଥୋଇ ପାରିଲେ ନାହିଁ। ଧର୍ମେନ୍ଦ୍ର ବାବୁ, ଆପଣଙ୍କର ଗଟ୍ସ ନାହିଁ। ପାଇକ ବିଦ୍ରୋହ ପ୍ରଥମ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ, ଆପଣ ଯାଇକରି ରାଜନୀତି କରୁଥିଲେ ଯେତେବେଳେ ବିଜେଡି ପାୱାରରେ ଥିଲା, ସେ ସମୟରେ ଆପଣ ଖୋର୍ଦ୍ଧାକୁ ଯାଉଥିଲେ। କାହିଁ 5 ବର୍ଷ ତ ରହିଲେ ଶିକ୍ଷାମନ୍ତ୍ରୀ, ତାକୁ କାହିଁ ଏନସିଆରଟି ବହିରେ ତାକୁ ତ ସ୍ଥାନିତ କରିପାରିଲେ ନାହିଁ, କୋଉଠି ତ ଜାଗା ଟିକେ ଦେଇପାରିଲେ ନାହିଁ। ସେଇଥିପାଇଁ ଆମେ ଆପଣଙ୍କୁ କହୁଛୁ, ନା ତ ଓଡ଼ିଶା ପାଇଁ ନା ଓଡ଼ିଆ ଇତିହାସ ପାଇଁ ଆପଣଙ୍କର କୌଣସି କଣ୍ଟ୍ରିବ୍ୟୁସନ ନାହିଁ। ସେଇଥିପାଇଁ ଉଲ୍ଲସିତ ହୁଅନ୍ତୁ ନାହିଁ, ଲୋକେ ସମସ୍ତେ ଲଜ୍ଜିତ। କାହିଁ ଓଡ଼ିଶାଜ ରିପ୍ରେଜେଣ୍ଟେଟିଭ ଯିଏ ଏଡୁକେସନ ମିନିଷ୍ଟର ଥିଲେ, ତାଙ୍କ ଯୋଗୁଁ ଏଇ ମାନେ ଯେତେବେଳେ ନବୀନ ବାବୁ କହିଲେ ଯେ ଡାୟଲଗ କରନ୍ତୁ, ସେ ସମୟରେ ଯୋଉ ଲୋକ ଆପଣ ଦେଖନ୍ତୁ, ଆପଣ ଯୋଉ ନମ୍ବର ଅଫ ଲୋକ ଯୋଉମାନେ ତାଙ୍କର ଜୀବନ ହାରିଲେ, ତା ପାଇଁ ଆପଣ ଦାୟୀ। ଆଶା କରିବା ଯେ ଧର୍ମେନ୍ଦ୍ର ବାବୁ ସେଇଟା ବୁଝନ୍ତୁ, ଆଉ ଏଇ ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମ ନିଜର ସମ୍ମାନ ବଞ୍ଚେଇବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ସେଇଟା କରନ୍ତୁ ନାହିଁ, କାହିଁ ଯୁବପିଢ଼ି ବହୁତ ଦୁଃଖୀ ହେବ। ଧନ୍ୟବାଦ।